ସୋରଡ଼ା ନିର୍ବାଚନ ମଣ୍ଡଳୀ ହିଞ୍ଜିଳକୁଦା ବିଜେଡି ସମର୍ଥିତ ମହିଳା ସରପଞ୍ଚଙ୍କୁ ହତ୍ୟା ଧମକ ଦିଆଯାଇଥିବା ଘଟଣାକୁ ନେଇ ସୋରଡ଼ା ଥାନାରେ ଅଭିଯୋଗ ପରେ ବିଜେପି ପକ୍ଷରୁ ଏହାକୁ ଖଣ୍ଡନ କରାଯାଇ ସୋରଡ଼ା ଥାନାରେ ପାଲଟା ଅଭିଯୋଗ କରିଯାଇଛି। ଚଳିତ ନିର୍ବାଚନରେ ଏହି ନିର୍ବାଚନ ମଣ୍ଡଳୀରୁ ବିଜେଡି ହାରିବା ପରେ ଏବେ ଔଷଧ ବିକଳରେ ତାଟିଆ କାମୁଟୁଛନ୍ତି ବିଜେଡି ନେତା। ସବୁଠି ଦୁର୍ନୀତିରେ ଲିପ୍ତ ଥିବା ଏହି ସରକାର ଏବେ ପରାଜୟ ପରେ ମନଗଢ଼ା କାହାଣୀ କହି ଲୋକଙ୍କ ଆଗରେ ନିଜର ଆସ୍ଥା ବଞ୍ଚାଇବା ପାଇଁ କରୁଛନ୍ତି ପ୍ରୟାସ। ଘଟଣାର କୌଣସି ସତ୍ୟସତ୍ୟା ନଥିବା ବେଳେ ବିଜେଡି ସରକାର 24 ବର୍ଷ ଶାସନ କାଳରେ ପଞ୍ଚାୟତ ସ୍ତରରେ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିବା ସରପଞ୍ଚ, ସମିତି ସଭ୍ୟ ଏବେ ଭିଜିଲାନ୍ସ ଜାଲକୁ ନେଇ ଭୟଭୀତ ଅବସ୍ଥାରେ ଥିବା ବେଳେ ନୂତନ ସରକାରଙ୍କୁ ବିବାଦ ଘେରକୁ ଆଣିବା ପାଇଁ ଅପଚେଷ୍ଟା କରୁଛି ବିଜେଡି। ଅନ୍ୟପଟେ ବିଜେପି ପକ୍ଷରୁ ଆଜି ସୋରଡ଼ା ଥାନାରେ ଉକ୍ତ ଘଟଣାକୁ ନେଇ ଖଣ୍ଡନ କରାଯାଇଥିବା ବେଳେ ସୋରଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ନେଇ ଏକ ଲିଖିତ ଅଭିଯୋଗ କରିଛନ୍ତି ବିଜେପି ନେତା ଓ କର୍ମୀ। ଗଞ୍ଜାମରୁ ପି କୃଷ୍ଣମୂର୍ତ୍ତି ରିପୋର୍ଟ।
ରଜନୀକାନ୍ତ ମହାପାତ୍ର। ଆର ଗୋଟିଏ ହିଁ ଆଭିମୁଖ ଯେ ବିଜୁ ଜନତା ଦଳ ତରଫରୁ ଗତ କିଛି ଦିନ ତଳେ ତାଙ୍କ ଗୋଟେ ଅଭିଯୋଗ ଆଣିଥିଲେ ଯେ ଆମର କିଛି କର୍ମୀ ତାଙ୍କର ଗୋଟେ ସରପଞ୍ଚଙ୍କୁ ହତ୍ୟା ଧମକ ଦେଉଛନ୍ତି ବୋଲି। ତାକୁ ଧରି ଆମର ଗୋଟେ ପ୍ରତିବାଦ ଏଇଟା କରାଯାଇଛି ଆପଣଙ୍କ ମାଧ୍ୟମରେ ଯେ ଯେଉଁ ଅଭିଯୋଗ ଅଣାଯାଇଛି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ, ଏଥିରେ କୌଣସି ସତ୍ୟତା ନାହିଁ। କେବଳ ଗୋଟିଏ ପଲିଟିକାଲ ବେନିଫିଟ୍ ପାଇଁ ଆମର ବିଜୁ ଜନତା ଦଳ ତରଫରୁ ପୂର୍ବତନ ବିଧାୟକଙ୍କ ନେତୃତ୍ୱରେ ସେ ଗୋଟେ ଲିଖିତ କମ୍ପ୍ଲେନ୍ କରିଛନ୍ତି। ତ ଏଇ କମ୍ପ୍ଲେନ୍ କରିବା ପୂର୍ବରୁ ଜାଣିବା କଥା ଥିଲା ଯେ ବର୍ତ୍ତମାନ ଯେଉଁ ଭାରତୀୟ ନ୍ୟାୟିକ ସଂହିତା ଅଛି, ଏମିତି କାଗଜରେ ଲେଖିଦେଲେ ଯେ ହତ୍ୟା ଧମକ କରିଦେଲେ ସେଇଟା ଗ୍ରାଣ୍ଟ ହେଇଯିବ, ସେ ବୋଧେ ସେ ଆଇନ ଜାଣିନାହାନ୍ତି। ତ ଗୋଟେ ଇମୋସନାଲ ଲୋକମାନଙ୍କ ସପୋର୍ଟ ଆଣିବା ପାଇଁ, ଯେହେତୁ ସେ 28,000 ଭୋଟରେ ହାରିକି ପୁରା ବ୍ୟସ୍ତ ବିବ୍ରତ ହେଇଗଲେଣି, କେମିତି ହେଲେ ଗୋଟେ ଲୋକଲୋଚନ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ପାଖରେ ତ କିଛି ବାହାନା ନାହିଁ। ତ ଏ ଗୋଟେ ବାହାନାରେ ସେ ଗୋଟେ ଇମୋସନାଲ ବ୍ଲାକମେଲିଂ କରି ଲୋକକୁ ଧରିକି ବିଜେପି ନାଁରେ ଆମେ ଯେ ହତ୍ୟା ଧମକ ଆଣୁଛୁ ବୋଲି ଏ ଗୋଟେ ଫଲ୍ସ କମ୍ପ୍ଲେନ୍ କରିଛନ୍ତି। ତାଙ୍କେ ଜାଣିନାହାନ୍ତି ଯେ ତାଙ୍କେ ଯେଉଁ ଦଳରେ ଥିଲେ ସେ ଦଳର ମୁଖ୍ୟମନ୍ତ୍ରୀଙ୍କୁ ସର୍ବଶ୍ରେଷ୍ଠ ସମ୍ମାନ ଆମେ ହିଁ ଦେଉଛୁ ଗୋଟେ ମାନବିକତା ହିସାବରେ। ଆମ ମୁଖ୍ୟମନ୍ତ୍ରୀ ହିଁ ତାଙ୍କୁ ସମ୍ମାନ ଦେଉଛନ୍ତି। ଆମେ ହିଁ ତାଙ୍କୁ ବିରୋଧୀ ଦଳ ନେତା ହିସାବରେ ତାଙ୍କର ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିକି ଆମ ସଂସ୍କାର ଆମେ ତାଙ୍କୁ ଦେଖାଉଛୁ। ବୋଧେ ସେଇଟା ବୁଝିପାରୁନାହାନ୍ତି, ବୁଝିବା ବୋଧେ ଆଉ କେତେ ଦିନ ସମୟ ଲାଗିବ ତାଙ୍କୁ। ସେଇଟା ତାଙ୍କର ସଂସ୍କାର ଆଉ ଚିରାଚରିତ ତାଙ୍କର ଗୋଟେ ଅଦୃଶ୍ୟ ଦୁର୍ନୀତି, ଯେଉଁଟାକି ତାଙ୍କୁ ନିଜକୁ ତାଙ୍କେ ସଚୋଟ ପ୍ରମାଣ କରିବା ବାହାନାରେ ଲୋକମାନଙ୍କ ଟଙ୍କା ବାହାର ରାଜ୍ୟ ପଠାଉଛନ୍ତି ଏବଂ ମେସିନ୍ ଲଗେଇ କାମ କରୁଛନ୍ତି। ତାଙ୍କ ପାଇଁ ତ ଆଇନ କିଛି ନଥିଲା। 25 ବର୍ଷ ହେଲା ତାଙ୍କେ ସର୍ବଶ୍ରେଷ୍ଠ ଥିଲେ। ତାଙ୍କେ ମେସିନ୍ ଲଗେଇଲେ ହେଲା, ନ ଲଗେଇଲେ ହେଲା, ବନ୍ଧ କଲେ ହେଲା, ନ କଲେ ହେଲା। ଏମିତି ଦେଖି ତାଙ୍କେ ଯଦି କାମ କରୁଛନ୍ତି, ସୋରଡ଼ା ବ୍ଲକରେ ଆଦର୍ଶ ପୋଖରୀ ଯଦି ଖୋଜିବା ବୋଲେ ତ ଗୋଟେ ହେଲେ ଗୋଟେ ବାହାରିବନି ବୋଧେ। କେତେଟା ପୋଖରୀ ତ ବୋଧେ ହଜିଯାଇଛି। ମୋ ହିସାବରେ ତ 80ଟା କି 100ଟା ପୋଖରୀ ବୋଧେ ମିଳିବନି, ଚୋରି ହେଇଯାଇଛି ସେଗୁଡ଼ାକ। ଏମିତି ଲୋକମାନଙ୍କୁ ତ ଆମେ ଭଲ କମ୍ପ୍ଲେନ୍ କେବେ ହେଲେ ଆଶା କରିବାନି। କିନ୍ତୁ ସବୁଠୁ ବଡ଼ କଥା ହେଲା କ'ଣ, ପୂର୍ବତନ ବିଧାୟକ ଯେଉଁ ସରପଞ୍ଚ ହତ୍ୟା ଧମକ କହିଲେ, ସେ ବହୁତ ବର୍ଷ ପରେ ହାରିଲା ପରେ ଜାଣିଲେ ଯେ ତାଙ୍କ ସରପଞ୍ଚର ଗୋଟେ କ'ଣ ଭ୍ୟାଲ୍ୟୁ ଅଛି ବୋଲି। ଜିତିଲା ବେଳେ ତ ତାଙ୍କେ କାହାକୁ ଗୁରୁତ୍ୱ ଦେଇନଥିଲେ, ହାରିଲା ପରେ ମନେ ପଡ଼ିଲା ମୋର ଗୋଟେ ସରପଞ୍ଚ, ଏଇଟା ବଡ଼ କଥା। ଅଭିଯୋଗ ଆମର ବିଜେପିର ଜଣେ କର୍ମୀ ନାଁରେ ଆଣିଛନ୍ତି, ତାଙ୍କେ କରିଛନ୍ତି ହତ୍ୟା ଧମକ। କିନ୍ତୁ ପ୍ରକୃତ କଥା ହେଲା ତାଙ୍କୁ NREGS କାମ ମିଳୁନି ଆଉ ସେମାନେ ସରପଞ୍ଚଙ୍କୁ କାମ ମାଗିବାକୁ ଯାଇଥିଲେ ଏବଂ ସେଠାରେ ମେସିନ୍ ଲଗେଇ କାମ ହେଉଥିଲା। ତ କାମ ମାଗିବାରୁ ସେ ଦେବିନି ବୋଲି କହିଲେ। ଏହାକୁ ଧରିକି ତାଙ୍କେ କାଳେ ତାଙ୍କ ଉପରେ ଯିବ, ତାଙ୍କର ଦୁର୍ନୀତି ପଦାରେ ପଡ଼ିବ, ତାକୁ ଧରିକି ଗୋଟେ ଫଲ୍ସ କମ୍ପ୍ଲେନ୍ ତିଆରି କରିଛନ୍ତି, ଆଉ କିଛି ନାହିଁ। ଦେଖନ୍ତୁ, ଅଡ଼ିଓ ଭାଇରାଲ କଥା କହୁଛି, ଗୁଡ଼ାଏ ଅଡ଼ିଓ ଏମିତି ଅଛି ଯେଉଁଟାକି ଟେମ୍ପରିଂ ମଧ୍ୟ ହେଇଯାଇଥାଇପାରେ। ଏମିତି ଆମ ପାଖରେ ବି ଗୁଡ଼ାଏ ଅଡ଼ିଓ ଭାଇରାଲ ଅଛି, ଆମେ ତାର ସତ୍ୟାସତ୍ୟତା ନ ଜାଣିଲା ପର୍ଯ୍ୟନ୍ତ ଆମେ ବି ପବ୍ଲିଶ କରୁନୁ। ତେଣୁକରି ଏଗୁଡ଼ାକ ଯେ ସତ୍ୟାସତ୍ୟ ଅଛି ମୁଁ କିଛି କହିପାରିବିନି। ଏଇଟା କମ୍ପ୍ଲିଟ୍ ଭିତ୍ତିହୀନ ଅଭିଯୋଗ।
ବାଇଧର ସ୍ୱାଇଁ। ସୋରଡ଼ା ବ୍ଲକରେ 26 ପଞ୍ଚାୟତରୁ ସବୁ ପଞ୍ଚାୟତରେ ଦୁର୍ନୀତି ହେଉଛି, କିନ୍ତୁ ଦୁର୍ନୀତିର କିଛି 15ରୁ 20 ପଞ୍ଚାୟତ ଚରମ ସୀମାରେ ପହଞ୍ଚିଗଲାଣି। ସେ ଚରମ ସୀମାରେ ହିଞ୍ଜଳଗୁତା, ଅମୃତୁଲୁ, ନୂଆଗଡ଼, ରାଇବନ୍ଧ ଏମାନେ ଏକ ନମ୍ବରରେ ରହିବେ, ଆଉ ବାକି ନେକ୍ସଟ ଅଛନ୍ତି। କିନ୍ତୁ ହିଞ୍ଜଳଗୁତା ପଞ୍ଚାୟତରେ ଯେଉଁ ଦୁର୍ନୀତି ହେଉଛି, ଦୁର୍ନୀତି ମାନେ ଦୁର୍ନୀତି ବାହାରେ ଯୋଉଟା ତାର ଅଧିକ ହେଇଗଲାଣି। ଗୋଟେ ଗାଁ ସାଥୀ ପୂର୍ବତନ ସମିତି ସଭ୍ୟ, ସମିତି ମେମ୍ବର ଯିଏ ଥିଲେ ଲେଡ଼ିଜଟା, ସିଏ ଅଛନ୍ତି ଗାଁ ସାଥୀ। ତାଙ୍କର 4ଟା ଗାଡ଼ି ଟ୍ରକ୍, 14 ଚକିଆ 4ଟା ଟ୍ରକ୍, ସିମେଣ୍ଟ ଦୋକାନ ତାଙ୍କର। ହେଲେ ସିଏ ଗାଁ ସାଥୀ ଅଛନ୍ତି, ଲୋକଙ୍କର କାମ ମିଳୁନି। ସିଏ ତାଙ୍କ ଲୋକଙ୍କ ଆକାଉଣ୍ଟକୁ ପଇସା ଛାଡ଼ିବେ, ତାଙ୍କେ ପଇସା ଉଠେଇବେ, ତାଙ୍କ କାମ କରିବେ। ହେଲେ ସିଏ ଯେଉଁ ସରପଞ୍ଚକୁ କାମ ମାଗିବାଟା ସେମାନେ କ'ଣ ମିଛ କି? କାମ ମାଗିଲେ, ମାଗିଲା ପରେ ସେମାନଙ୍କ ବିରୋଧରେ ତାଙ୍କେ SC ST case ଦେଇଛନ୍ତି, ହତ୍ୟା ଧମକ ଦେଇଛନ୍ତି। ଏଇଟା ସବୁ ଭିତ୍ତିହୀନ। ଖାଲି ନାଁ ନେବା ପାଇଁ ବିଜୁ ଜନତା ଦଳ ତାର ନାଁ ନେବ ଯେ ଆଜି ପର୍ଯ୍ୟନ୍ତ ଆମେ କାହା ନାଁରେ କହିପାରିଲୁନୁ। ଆମେ ଆଜି ହାରିଗଲା ପରେ ଆମେ ଜଣଙ୍କୁ ଶୋ କରିବୁ, ଆମେ ମାଇଲେଜ ନେବୁ। ଆଜି ପର୍ଯ୍ୟନ୍ତ ତାର ସରପଞ୍ଚ ଥିଲା କି ସମିତି ସଭ୍ୟ ଥିଲା, ସେ ଦଳର କିଛି କହୁନଥିଲା କିଏ। ଆଜି ହାରିଗଲା ପରେ ତାଙ୍କର ଜଣେ ସରପଞ୍ଚ ଅଛି, ତାକୁ କିଏ ଜଣେ ହତ୍ୟା ଧମକ ଦେଇଛନ୍ତି, ଆଜି ଜଣାପଡ଼ିଲା। ଆଜି ପର୍ଯ୍ୟନ୍ତ ଜଣାପଡ଼ୁନଥିଲା। ତାହିଁରେ କିଛି ସତ୍ୟତା ନାହିଁ। ଆପଣ ଦେଖିଥିବେ ସେ ଅଡ଼ିଓରେ ସରପଞ୍ଚ ଯେଉଁ ସ୍ୱାମୀ ଯିଏ ଅଛନ୍ତି ସିଏ କଥା ହେଇଛି, ଆଉ ହିଞ୍ଜଳକୁ ତାର ଭଞ୍ଜ ଗୌଡ଼ ସିଏ କଥା ହେଇଛନ୍ତି। ସେ ଭଞ୍ଜଗୌଡ଼ 16 ବର୍ଷରୁ ସିଏ ଦାଦନ। ସେ ତା ଝିଅ ବାହାଘର ପାଇଁ ସେ ଗାଁକୁ ଆସିଥିଲା। ଗାଁକୁ ଆସିକିରି ଏବେ ତାକୁ କାମ ମାଗିଥିଲେ। କାମ ମାଗିଲା ପରେ ଭଞ୍ଜଗୌଡ଼ ତା ଦେହରେ ଯେଉଁ କଥା ହେଇଛନ୍ତି ସରପଞ୍ଚ ସ୍ୱାମୀ ସହ, ଆପଣମାନେ ସେ ରେକର୍ଡ଼ିଂଟା ଶୁଣିଥିବେ। ସରପଞ୍ଚର ସ୍ୱାମୀକୁ ସେ ପାଖରେ ଆଉ ଜଣେ କିଏ ଜଣେ କହୁଛି, ଗାଇଡ଼ କରୁଛି। ସିଏ ଗାଇଡ଼ କରିକିରି କହିଲେ ସରପଞ୍ଚର ସ୍ୱାମୀ ସେଇଟା କହୁଛି, କିନ୍ତୁ ସରପଞ୍ଚର ସ୍ୱାମୀ ଡାଇରେକ୍ଟ କହିପାରୁନି। ହଁ, 25 ବର୍ଷ ଶାସନ ଭିତରେ ଗୋଟେ ଗଭର୍ଣ୍ଣମେଣ୍ଟ ମାନଙ୍କର ରହିଲା, ନିଶ୍ଚିତ ପ୍ରଶାସନିକ ଅଧିକାରୀର ସମର୍ଥନ ରହିଛି, ନହେଲେ ତ ଏମିତି ହେଇପାରିବନି ନା। ଜଣେ ସମିତି ମେମ୍ବର ଥିଲା 2012 ଇଲେକ୍ସନରେ, ସେ ସମିତି ମେମ୍ବର ଅଛି ଗାୟତ୍ରୀ ଗୌଡ଼। ତା ହଜବେଣ୍ଡ ଗୋଟେ କଣ୍ଟ୍ରାକ୍ଟର, ତାର ଚାରିଟା ଟ୍ରକ୍, ଶୁଭମ ଟ୍ରେଡର୍ସ ନାଁରେ ସିମେଣ୍ଟ ଦୋକାନ। ସେ ଯୋଉ ଟାକରଡ଼ା ଗ୍ରାମରେ ହିଞ୍ଜଳକୁଦ ପଞ୍ଚାୟତରେ ଦେଖିଥିବେ ବାୟାବାଣୀ ମହାପ୍ରଭୁ ଅଛି, ତା ଆଗରେ ଗୋଟେ ବନ୍ଧ ଅଛି, ସେ ବନ୍ଧ ଚାରିଥର ନାଖେ ଫାଲସ ବିଲ୍। ହେଲେ ସେ ହିଞ୍ଜଳକୁଦା, ସେ ଗାଁର ହିଞ୍ଜଳକୁଦା ପଞ୍ଚାୟତରେ ନଦୀ ଏପଟେ ଅଛି ଅଧା, ନଦୀ ସେପଟେ ଅଧା, ସେପଟେ ଦୁଇ ଏପଟେ ଇଏ ଏକ, ଆଙ୍କେ ଘଡ଼ି ହେଇକିରି ଆଙ୍କେ ଟୋଟାଲ ଯୋଉ ଫାଲସ, ଖାଲି ମେସିନରେ କାମ। କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ହବ। ଆମର ସବୁ ଭାଇମାନେ ଲେଖିକି ଦେବେ, କଲେକ୍ଟରକୁ ଦେବେ, ବିଡ଼ିଓକୁ ଦେବେ, ସମସ୍ତଙ୍କୁ ଦେବେ, ମୁଖ୍ୟମନ୍ତ୍ରୀକୁ ବି ଦେବେ, ସମସ୍ତଙ୍କୁ ଭେଟିବେ। ହେଲା, ଆମେ ସମସ୍ତେ ବି ଅପିଲ କରୁଛୁ ଯେ ସେ ଗାଁ ସାଥୀ ସେ ଯେଉଁ ନିଯୁକ୍ତି ହେଇଥିଲା, କେଉଁ ଅନୁଷ୍ଠାନ ହେଇଥିଲା, ତାର କ୍ୱାଲିଫିକେସନ କ'ଣ, ସେଟା କେବେ ନୋଟିସ୍ ବାହାରିଥିଲା, ତାକୁ ଆପଣମାନେ କେଉଁ ହିସାବରେ ରେଜୁଲେସନ କରି ରଖିଛନ୍ତି? ଯଦି ରଖିଛନ୍ତି, ସିଏ କେତେ ଜଣ ଲୋକଙ୍କର ମେଣ୍ଡେଜ ପକେଇଛି? ସିଏ ଗୋଟେ ଦିନ ବ୍ଲକକୁ ଆସିକି, ତାର ଯଦି ବ୍ଲକକୁ ସିଏ ଆସିଛି, ଗୋଟେ ଦିନ ବି ତାର ଫଟୋ ଥିବ। କିଏ ବ୍ଲକକୁ ଆସିନି, କିଛି ନାହିଁ କି କିଛି ନାହିଁ, ତାର ହେଲା କେମିତି? ସେ ଗାଁ ସାଥୀ ରହିଲା କେମିତି? ତାକୁ ରଖିଲା କିଏ? ଠିକ୍ ସେମିତି ଚେୟାରମ୍ୟାନଙ୍କୁ ନେଇକିରି ଆଜି କହୁଛନ୍ତି ଆସିକିରି ଯେ ଚେୟାରମ୍ୟାନ ଜାଣିନି, ଜେଇ ଚେଞ୍ଜ ହେଇଗଲା, ଭିଏଲଡବ୍ଲ୍ୟୁ ଚେଞ୍ଜ ହେଇଗଲା। ଆମେ ବି ଅନୁରୋଧ କରୁଛୁ, ଚେୟାରମ୍ୟାନକୁ ସମ୍ମାନ ଦେଉଛୁ, କିନ୍ତୁ ଚେୟାରମ୍ୟାନ 5ଟା ଜେଇ କି 5ଟା ଭିଏଲଡବ୍ଲ୍ୟୁ ନାଁ କହିପାରିବେ? ଆଜି 15 ବର୍ଷ ରହିଲେଣି ସିଏ, 5 ଜଣ ଜେଇ କି ଭିଏଲଡବ୍ଲ୍ୟୁ ନାଁ ଦେଇପାରିବେନି କି ନାଁ କହିପାରିବେନି। ତାର ନିଜ ଘର ବି ନାହିଁ, ତାକୁ ଗାଇଡ କରୁଛୁ କିଏ? ଏ ଅନ୍ଧ ଶାସନ ଏଟା ଚାଲିଛି କ'ଣ ପାଇଁ? ଅନ୍ଧ ଶାସନ ପାଇଁ ଆଜି ଲୋକ ଚେଞ୍ଜ ହେଇଛନ୍ତି, ଏ ଗୁଣ୍ଡାଗର୍ଦି ପାଇଁ ଲୋକ ଚେଞ୍ଜ ହେଇଛନ୍ତି। ଆଉ ବିଜେପିର କୌଣସି ଲୋକ କାହାକୁ ମାରିବା କରିବା ସେ ଅନୁଧ୍ୟାନରେ ହିଁ ନାହାନ୍ତି, କି ସେ କିଏ କହିବା ମୁଡରେ ବି ନାହାନ୍ତି। ଆଙ୍କେ ରେଇଜ କରିକିରି ହିଁ ସେଇଟା କରାଯାଉଛି ମାଇଲେଜ ନେବା ପାଇଁ। ତମେ ବ୍ଲକକୁ କମ୍ପ୍ଲେନ୍ କରିବାକୁ ଆସିବ, ତମେ ବ୍ଲକକୁ କମ୍ପ୍ଲେନ୍ କରି ଆସିଲା ଭିତରେ ଆପଣମାନେ ସେ ଭିଡ଼ିଓ ଦେଖିଥିବେ, ନ୍ୟୁଜ୍ ଦେଖିଥିବେ, କି ଆମର ବ୍ଲକ କ୍ୟାମେରା ବି ଦେଖିବେ, ସେଟା ମାଫିଆ କେତେ ଜଣ ଥିଲେ, କ୍ରିମିନାଲ କେତେ ଜଣ ଥିଲେ, ଆଉ କିଏ କାହାକୁ ଧମକ ଦଉଛି, କିଏ କାହାକୁ ମାରିବା ପାଇଁ କହୁଛି, ଆପଣମାନେ ସିସିଟିଭି ଦେଖିଲେ ଜାଣିପାରିବେ।
ଆମେ ମୂଲିଆ ଶ୍ରେଣୀର ଲୋକ, ଆଉ 20-25 ବର୍ଷ ହେଲା ଦାଦନ ଖଟୁଥିଲୁ। ଆଉ ଆମର ପଞ୍ଚାୟତରେ ଯେତିକ ନ୍ୟାଯ୍ୟ କାମ ହେଉଛି ସବୁ ମେସିନ୍ ଦ୍ୱାରା କରୁଛନ୍ତି, ଆଉ ଆମକୁ କୌଣସି କାମପତ୍ର ମିଳୁନାହିଁ। ତେଣୁକରି ଆମେ ଅଭିଯୋଗ କରିବା ପାଇଁ ସରପଞ୍ଚଙ୍କ ପାଖକୁ ଯାଇଥିଲୁ, ଆଉ ଆମ ନାଁରେ ସେମାନେ ମିଥ୍ୟା ଅଭିଯୋଗ କରି ଥାନାରେ କେସ୍ ଏଫଆଇଆର୍ ଦେଇଛନ୍ତି। ଛତ୍ର ଶାସନ ଚଲେଇଛନ୍ତି, ତାଙ୍କ କାହାର ଜନସାଧାରଣର ଅଭିଯୋଗ କେହି ଶୁଣୁନାହାନ୍ତି। ତାଙ୍କେ ମନ ଇଚ୍ଛା କାମ ମେସିନ୍ ଦ୍ୱାରା ମାଧ୍ୟମରେ କରୁଛନ୍ତି। ସବୁ ତାଙ୍କର ତ ହାତର ସମସ୍ତେ କର୍ମଚାରୀ ଆଉ ନେତା ସରକାର ସବୁ ତାଙ୍କର ଥିଲା। ତେଣୁକରି ସେମାନେ ନିଜେ ନିଜ ମନ ଇଚ୍ଛା ଶାସନ କରୁଥିଲେ, ଆଉ ଲୋକଙ୍କୁ ରୋଜଗାର ଦେଉନାହାନ୍ତି। ସବୁ ମେସିନ୍ ମାଧ୍ୟମରେ କାମ କରୁଛନ୍ତି, ତାଙ୍କ ସମ୍ପର୍କୀୟ ଲୋକଙ୍କ ଖାତାକୁ ପଇସା ପଠାଉଛନ୍ତି, ଆଉ ଅନ୍ୟ ଲୋକ ଯେଉଁ ବାହାରେ ସବୁ ବାଧ୍ୟ ହେଇକରି ଦାଦନ ଖଟିବାକୁ ଯିବାକୁ ବାଧ୍ୟ ହେଉଛନ୍ତି। ଆମେ ଏ ବିଷୟ ନେଇକରି ସରପଞ୍ଚକୁ ଅଭିଯୋଗ ଶୁଣାଇବା ପାଇଁ ଯାଇଥିଲୁ ଯେ ଆମକୁ ପଞ୍ଚାୟତରେ ରୋଜଗାର ଦିଅନ୍ତୁ, ଆମେ ବାହାର ରାଜ୍ୟକୁ ସବୁବେଳେ ଯିବାକୁ ପଡ଼ୁଛି, ଆମ ପରିବାର ଅସୁବିଧା ରହୁଛନ୍ତି। ଏହି ଅଭିଯୋଗ ନେଇକି ଯାଇଥିଲୁ, ଆଉ ସେମାନେ ଥାନାରେ ଏଫଆଇଆର୍ ଦେଇଛନ୍ତି ଯେ ଆମେ ତାଙ୍କୁ ଧମକ ଦେଇଛୁ, ତାଙ୍କ ଘରକୁ ଯାଇକରି ଆଉ ବାଡ଼େଇବୁ ପିଟିବୁ ବୋଲି କହିକରି ମିଥ୍ୟା ଅଭିଯୋଗ କରି ଥାନାରେ ଏଫଆଇଆର୍ ଦେଇଛନ୍ତି।